ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସବୁଠୁ ବଡ଼ ଉପଲବ୍ଧି। ଆଜିଠୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। କଟକରୁ ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ 1 କୋଟି 3 ଲକ୍ଷ ପରିବାର ହେବେ ସାମିଲ। ଦେଶର ପ୍ରାୟ 29,000 ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କରିବ ହେଲ୍ଥ କାର୍ଡ। ଆଜି ନିଜ ସଂସଦୀୟ କ୍ଷେତ୍ର ବାରାଣସୀ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। 50ତମ ବାରାଣସୀ ଗସ୍ତରେ ମେହେନ୍ଦୀଗଞ୍ଜରେ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦିନ 11ଟାରେ ଜନସଭାରେ 3884 କୋଟିରୁ ଅଧିକ ମୂଲ୍ୟର 44ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ଅପରାହ୍ନରେ ମୋଦିଙ୍କ ମଧ୍ୟପ୍ରଦେଶ ଗସ୍ତ। ଭାରତ ଫେରିଛି 2008 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଆତଙ୍କୀ ତହବୁର ରାଣାକୁ ଗିରଫ ପରେ 18 ଦିନ ପାଇଁ ରିମାଣ୍ଡରେ ନେଲା ଏନ୍ଆଇଏ। ପୂରଣ ହୋଇଛି 13 ବର୍ଷ ତଳେ ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବା ନରେନ୍ଦ୍ର ମୋଦିଙ୍କ ପ୍ରତିଶ୍ରୁତି। 17 ବର୍ଷର ଅପେକ୍ଷା ପରେ ଭାରତ ହାତରେ ଲାଗିଛି 26/11 ଆକ୍ରମଣର ମୁଖ୍ୟ ଗୋଟି ଚାଳକ ତହବୁର ରାଣା। ଏବେ ପଦାକୁ ଆସିବ ପାକିସ୍ତାନର ଷଡ଼ଯନ୍ତ୍ର। ଚୀନ ଉପରେ ଟ୍ରମ୍ପଙ୍କ 125% ଟାରିଫ ମାଡ଼। 24 ଘଣ୍ଟା ଭିତରେ ବିଶ୍ୱ ଅର୍ଥନୀତି ଓ ପୁଞ୍ଜି ବଜାରରେ ବଡ଼ ହଲଚଲ। ଚୀନ ବ୍ୟତୀତ ଅନ୍ୟ ଦେଶ ଉପରେ ଟାରିଫ ବିରତିକୁ ନେଇ ଟ୍ରମ୍ପଙ୍କ ମାଷ୍ଟର ପ୍ଲାନ୍। ଟାରିଫ ଘୋଷଣାକୁ ନେଇ ହ୍ୱାଇଟ୍ ହାଉସ୍ର ୟୁଟର୍ନ ଓ କାଉଣ୍ଟର ଆଟାକ୍। ଟ୍ରମ୍ପଙ୍କ ଟାରିଫ ବିରତି ପରେ ଭାରତୀୟ ପୁଞ୍ଜି ବଜାରରେ ଉତ୍ସାହ। ଅଲିମ୍ପିକ୍ସରେ ସାମିଲ ହେବ କ୍ରିକେଟ। 2028ରେ ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରିବାକୁ ନିଷ୍ପତ୍ତି। 128 ବର୍ଷର ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଉଭୟ ମହିଳା ଓ ପୁରୁଷ ବର୍ଗରେ ହେବ କ୍ରିକେଟ ମ୍ୟାଚ୍। ଅଲିମ୍ପିକ୍ସରେ କେବଳ ଟି-20 ମ୍ୟାଚ୍ ଆୟୋଜନ। ଆଇପିଏଲ୍ରେ ଜାରି ରହିଛି ଦିଲ୍ଲୀ କ୍ୟାପିଟାଲ୍ସର ବିଜୟ ଧାରା। 24ତମ ମ୍ୟାଚ୍ରେ ବାଙ୍ଗାଲୋରକୁ 6 ୱିକେଟ୍ରେ ପରାସ୍ତ କଲା ଦିଲ୍ଲୀ। ବୋଲରଙ୍କ ଶାଣିତ ବୋଲିଂ ପରେ କେଏଲ୍ ରାହୁଲ ଖେଳିଲେ ଦମଦାର 93 ରନ୍ର ବିସ୍ଫୋରକ ଇନିଂସ। ଆଜି ଚେନ୍ନାଇ ଓ କୋଲକାତା ମଧ୍ୟରେ ହେବ ମୁକାବିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।